ଚୁକୁ ଏଠି ପାଠ ପଢୁଛି। କ'ଣ ପଢୁଛୁ ଚୁକୁ?
ହିନ୍ଦୀ।
ଦେଖନ୍ତୁ କ'ଣ ପଢୁଛି। ଏକ୍ଜାମ୍ ଚାଲିଛି ଚୁକୁର। କେତେଟା ଚାପ୍ଟର ପଢ଼ିଲଣି?
ଏଇଟା ମୋର ସେକେଣ୍ଡ ଚାପ୍ଟର। ହ୍ୟାଲୋ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଆମେ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ଚୁକୁ ତା ସକାଳୁ ବ୍ରେକଫାଷ୍ଟ କରିସାରିଲାଣି, ପରଟା ଭଜା ଖାଇଦେଇଛି। ଆଉ ସେ ଟିକେ ପଢ଼ୁଥିଲା, ତାର ଟିକେ ଏକ୍ଜାମ୍ ଚାଲିଛି। ଆଉ ଏବେ ସେ ରେଡ଼ି ହେଲାଣି ଯିବ ତାର କୋଚିଂ ସେଣ୍ଟର ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଆଉ ଆପଣମାନେ ଆମ ସହିତ ରୁହନ୍ତୁ ଆଉ ପୁରା ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଆଜି ଆମେ କ'ଣ ସବୁ ସବୁ କରୁଛୁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିବ,
ଆଜି ହେଲା ପଖାଳ ଦିବସ।
ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। କ'ଣ କହୁଥିଲୁ କହ?
ବୁଝିଲି, ଆଜି ହେଲା ପଖାଳ ଦିବସ।
ଚୁକୁ କହୁଛି ଆଜି ହେଉଛି ପଖାଳ ଦିବସ, ତେଣୁ ସେ ପଖାଳ ଖାଇବ ଆଉ ମୁଁ ପଖାଳ ବନେଇବି। ତ ପଖାଳ ସହିତ ଆମେ କ'ଣ କ'ଣ ସବୁ ଆଇଟମ୍ ବନାଉଛୁ ଆପଣ ଦେଖନ୍ତୁ। କ'ଣ ବନେଇବା ପଖାଳ ସହିତ?
ମାଛ ଭଜା।
ଆଚ୍ଛା, ଦେଖିବା, ଚାଲନ୍ତୁ କଣ୍ଟିନ୍ୟୁ କରିବା। ଚୁକୁ ଯିବ ଏବେ ଖେଳିବା ପାଇଁ ବ୍ୟାଡ଼ମିଣ୍ଟନ। ଆମେ ଆଜି ପଖାଳ ଖାଇବୁ ଲଞ୍ଚରେ, ସେଥିପାଇଁ ଦେଖନ୍ତୁ ମୁଁ ଏଠି ଶାଗକୁ କାଟିକି ତାକୁ ଭଲକି ଧୋଇକି ନେଇ ନେଇଛି। ଆଉ ଏଇଠି ମୁଁ ବାଇଗଣକୁ ଏମିତି ଫାଳ ଫାଳ କାଟିଛି ଆଉ ତାକୁ ବି ଭଜା କରିବି। ଆଉ ଏଇଠି ବାଇଗଣ ଆଉ ଆଳୁ କାଟିଛି, ତାକୁ ଟିକେ ଲିମ୍ବ ପତ୍ର, ଯେଉଁ କଷି ଲିମ୍ବ ପତ୍ର ଦେଇକି ତାକୁ ଭଜା କରିମି। ଆଉ ଆଳୁ ଭର୍ତ୍ତା ଯେଉଁଟା। ଆଉ ଏଇଠି ଦେଖନ୍ତୁ ମୁଁ ଚିଙ୍ଗୁଡ଼ି ମାଛକୁ ଭଲ ଭାବେ ଧୋଇକି ତାକୁ ହଳଦୀ ଲୁଣ ଗୋଳେଇକି ରଖିଛି। ଆଉ ଏଇଠି ବଡ଼ ମାଛ ଅଛି, ଏଇଟା କି ମାଛ ଅଛି ଆମର? ଭାକୁର ମାଛ, ତାକୁ କାଟିକି ରଖିଛୁ। ଆଜି ଆମେ ପଖାଳ ଖାଇବୁ, ତ ସେଥିପାଇଁ ମୁଁ ଏଇସବୁ ଆଇଟମ୍ ବନାଉଛି। ଆଜି ସଣ୍ଡେ, କିନ୍ତୁ ଆମ ପୁଅ କହୁଛି ଆଜି ହେଉଛି ପଖାଳ ଦିବସ, କିନ୍ତୁ ଆକ୍ଚୁଆଲି ପଖାଳ ଦିବସ ହେଉଛି କାଲି, ଆମର ମାର୍ଚ୍ଚ 20। ଯେହେତୁ ସେ କାଲି ସ୍କୁଲ ପଳେଇବ ନା, ତ ତାର ଛୁଟି ନାହିଁ, ଏକ୍ଜାମ୍ ଚାଲିଛି, ସେଥିପାଇଁ ଆମେ ଆଜି ସେଇ ପଖାଳ କରିକି ଖାଇଦେଉଛୁ। ଦେଖନ୍ତୁ ଆମେ କ'ଣ କ'ଣ ସବୁ ବନାଉଛୁ, କେମିତି କ'ଣ ରୋଷେଇ କରୁଛି। ଏବେ ଦେଖନ୍ତୁ ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଦେଉଛି। ପ୍ରଥମେ ବାଇଗଣକୁ କାଟିଛି ଯେଉଁ, ତାକୁ ଭଜା କରି ମୁଁ ଦେଖାଇ ଦେଉଛି। ବାଇଗଣକୁ ଲୁଣ ହଳଦୀ ଗୋଳେଇ ଦେଇଛି, ତାକୁ ପ୍ରଥମେ ଭାଜିବି। ତେଲ ଗରମ ହେଇଗଲାଣି। ଚୁକୁ ଆସିଗଲା ବ୍ୟାଡ଼ମିଣ୍ଟନରୁ। ଆସିଲା ମାନେ ସେ କ'ଣ ପିଇବୁ? ଜୁସ୍?
ଖୋଲିଦେଲି।
ଖୋଲୁନୁ ନିଜେ?
ଖୋଲୁନି, ବହୁତ ଟାଇଟ୍। ଖୋଲୁନି, ଦେଖୁନ।
ବହୁତ ଥଣ୍ଡା ହେଇଛି, ଅଳ୍ପ ପିଇ। ପଖାଳ ଦିବସ କାଲି, କିନ୍ତୁ ଚୁକୁ କହୁଛି ଆଜି ଖାଇବ, କାହିଁକି?
ଆଜି ମୁଁ କାଲି ସ୍କୁଲ ପଳେଇବି, କଣ କରିବି?
କାଲି ସେ ସ୍କୁଲ ପଳେଇବ ନା, ସେଥିପାଇଁ ସେ ଆଜି ହିଁ ପଖାଳ ଖାଇବ। ପଖାଳଟା ତ ବହୁତ ଫେଭରେଟ୍ ନା। କୋଉଠି ଅଧାଟା ନେଇକି ଫ୍ରିଜରେ ରଖେ। ହଉ ପିଇ ନା, ଥଣ୍ଡା ହବ ବହୁତ।
ମାକୁ ଗୋଟେ ଲିଟର ଗୋଟେ ଦିନ ଶେଷ କରିଦେବା।
ପିଏ ନା, ଆଉ ଥଣ୍ଡା ହବ, ଗାଧେଇବୁ ଯା। ମୋର ବାଇଗଣ, ଆଳୁ ଆଉ ଲିମ୍ବ ପତ୍ର ପକେଇକି ତାକୁ ମୁଁ ଭାଜି ନେଇଛି। ଏବେ ହେଇଗଲାଣି, ତାକୁ ବାହାର କରିନେବା ପ୍ଲେଟ୍କୁ। ଆଉ ଏଠି ମୋର ବାଇଗଣ ଭଜା ଅଲରେଡ଼ି ହେଇଯାଇଛି। ଏଇଠି ମୁଁ ଶାଗ ବନେଇବି ଏବେ। ଯେଉଁ ଶାଗ କାଟିକି ରଖିଥିଲି ଧୋଇକି, ତାକୁ ଦେଇଦେଉଛି। ଶାଗ ବନେଇନେବା।
ବଢିଆ ଦଉଛି। ନାଚୁଛି ନାଚୁଛି।
ଲୁଣ ଦେଇକି ତାକୁ ଟିକେ ଭଲ ଭାବେ ମୁଁ ମିକ୍ସ କରିଦେଉଛି। ଟିକେ କଭର୍ କରି।
ଦେବା, ସେ ସିଝିଯିବ, ତାପରେ ତାକୁ ରସୁଣ ଦେଇକି ଛୁଙ୍କ ଦେବା। ଶାଗ ସିଝି ଯାଇଛି, ତାକୁ ଟିକେ ଛୁଙ୍କ ଦେଇଦେବା। ଫୁଟଣ, ଶୁଖିଲା ଲଙ୍କା ଗୋଟେ ଦେଇଦେଲି, ଟିକେ ରସୁଣକୁ ଛେଚିକି ରଖିଥିଲି, ତାକୁ ବି ଦେଇଦେଉଛି। ଶାଗ ଦେଇଦେବା। ଆଉ ଟିକେ ମୁଁ ବଡ଼ି ଭାଜିକି ରଖିଥିଲି, ତାକୁ ବି ଦେଇଦେଲି। ଶାଗରେ ବଡ଼ି ଦେଲେ ବହୁତ ବଢ଼ିଆ ଲାଗେ ତା ଟେଷ୍ଟ। ହେଇଗଲା, ତାକୁ ପ୍ଲେଟ୍କୁ ବାହାର କରିନେବା। ତାପରେ ମାଛ ଭାଜିବା। ତେଲ ମୋର ଏଠି ଗରମ ହେଇଗଲାଣି, ମାଛ ଭାଜିବା ଏବେ। ବେଶୀ ମୋଟା ମୋଟା ପିସ୍ କରିଦେବି, ଦୁଇ ଦୁଇ ପିସ୍ ପକେଇବି। ଦେଖନ୍ତୁ, ମାଛ ଭଜା ହେଉଛି, ଭାକୁର ମାଛ। ଗାଧେଇକି ପଳେଇ ଆସିଲୁ, ନିଜେ ସବୁ ଧୋଇଦେଲୁ ଡ୍ରେସ୍ ଫ୍ରେସ୍, ବଢ଼ିଆ। ଚୁକୁ ପୁରା ବଡ଼ ପିଲା ହେଇଗଲାଣି, ଏବେ ସବୁ ନିଜ କାମ ନିଜେ କରିଦେଉଛି। ଗଲା, ମୋର ଆଉ କିଛି କାମ ନାହିଁ ଆଉ ନା କ'ଣ? ଚୁକୁ ସବୁ କରିଦେଉଛୁ ନିଜେ ନିଜେ। ଗାଧେଇଲୁ, ସାବୁନ ଲଗେଇକି ଡ୍ରେସ୍ ଧୋଇକି ଶୁଖେଇ ଦେଇଛୁ, ବଢ଼ିଆ, ଭେରି ଗୁଡ୍ ଚୁକୁ। ସବୁ ଦୁଃଖ ଗଲା ମୋର ଆଉ, ତା ନିଜ କାମ ନିଜେ କରୁଛି। ଆଉ ଦେଖନ୍ତୁ, ମୋର ମାଛ ଭଜା ପୁରା ବହୁତ ବଢ଼ିଆ ଭାବେ ହେଇଗଲାଣି। ମୁଁ କାଢ଼ି ନେଉଛି ପ୍ଲେଟ୍କୁ, ଦେଖନ୍ତୁ। ଆଉ ତାପରେ ଆମର ବାକି ମାଛ ବି ଯାହା ଅଛି, ତାକୁ ବି ମୁଁ ଭାଜି ନେବି ଏଇଠି। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ପକେଇ ଗୋଳେଇକି ରଖିଥିଲି, ତାକୁ ଭାଜି ନେଉଛି। ମୋର ଚିଙ୍ଗୁଡ଼ି ଭଜା ହେଇଗଲାଣି, ହେଇ ଆସିଲାଣି ଅଲରେଡ଼ି। ଏଇଟା ବାହାର କରିଦେବା, ତାପରେ ଆମେ ଯିବା ଖାଇବା ପାଇଁ। ଦେଖନ୍ତୁ, ଏଇଠି ଆମର ପଖାଳ ପୁରା ରେଡ଼ି। ପଖାଳ ସହିତ ଶାଗ, ବାଇଗଣ ଭଜା, ଏଠି ବାଇଗଣ ଆଳୁ ପିତା ଭଜା, ଏଠି ଆମର ଚିଙ୍ଗୁଡ଼ି ମାଛକୁ ଭଜା, ଏଠି ଆମର ଭାକୁର ମାଛ ଭଜା, ଆଳୁ ଚଟଣି, ତା ସହିତ ପଖାଳ, ପିଆଜ ସବୁ। ଆଉ ଚୁକୁର ଆଜି ପୁରା ପଖାଳ ଦିବସ ହେଇଗଲା। ଚୁକୁ, କେମିତି ହେଇଛି ଖାଇବା? ବଢ଼ିଆ ହେଇଛି ନା?
ଲୁଣ ଦେଲ।
ଆଚ୍ଛା, ବଢ଼ିଆ ହେଇଛି। ଆମେ ଏବେ ଖାଇବୁ।
ଚଞ୍ଚଳ ପିସ୍।
ଲୁଣ ଟିକେ ଦିଅ। ଆମେ ଏବେ ଖାଉଛୁ, ଖାଇବା।
ମାନେ ଲୁଣ ଯେତେ ପକାଅ ସେତେ ଅଲଣିଆ ଲାଗୁଛି।
କୋଉଥିର?
ପଖାଳ ପଖାଳ।
ଏଇଟା ଲୁଣ ଦେଲୁ ତାକୁ ଟିକେ।
ସେ ଦେଇଛି ପରା ତାକୁ।
କେତେ ପକେଇ ସାରିଲେଣି, 2 ଥର ପକେଇ ସାରିଲେଣି।
ଆଉ ଟିକେ ପକେଇଦେ। ବଢ଼ିଆ ହେଇଛି ଖାଇବା, ମାଛ ଭଜା ପୁରା ବହୁତ ବଢ଼ିଆ ହେଇଛି। ପଖାଳ ଦିବସ କାଲି, କିନ୍ତୁ ଆମେ ଆଜି ପଖାଳ କରିକି ଖାଇଦେଉଛୁ, କାହିଁକିନା କାଲି ପୁଅର ସ୍କୁଲ ଅଛି, ସେ ପଳେଇଯିବ ନା। ଚୁକୁ ତ କାଲି ସ୍କୁଲ ପଳେଇଲା ପରେ ଆମେ ଆଉଥରେ କରିଦେବୁ, ଖାଇଦେବୁ। ଆଉ ଚୁକୁ ତ କାଲି ସ୍କୁଲ ପଳେଇଲେ ଆମେ ଆଉଥରେ କରିକି ଖାଇଦେବୁ।